ଦିଲ୍ଲୀ ଟକ୍ରେ ଆଜି ଆମେ ଦେଖିବା ଦିଲ୍ଲୀରେ ଓଡ଼ିଶାର ନୃତ୍ୟ ସଙ୍ଗୀତର ପ୍ରଚାର ପ୍ରସାର ସମ୍ପର୍କରେ। ପ୍ରବାସରେ ରହିଲେ ବି ଓଡ଼ିଶାର କଳା ସଂସ୍କୃତିକୁ ଭୁଲି ନାହାନ୍ତି ଏମାନେ। ଦିଲ୍ଲୀର ଦୁଇଟି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମିଳନ ପରିବାର ଏବଂ ଦିଲ୍ଲୀ ନାରୀ କଲ୍ୟାଣ ସମିତି। ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା ଏବଂ କୋରାପୁଟ ଭଳି ବିଭିନ୍ନ ଜିଲ୍ଲାରୁ ଆସି ସେମାନେ ଏଠି ଏକାଠି ହୋଇଛନ୍ତି। ଦିଲ୍ଲୀରେ ବସବାସ କରୁଥିବା ଏହି ଓଡ଼ିଆ ପରିବାରର ପିଲାମାନେ ସମ୍ବଲପୁରୀ ନାଚ ଗୀତ ନିଜେ ଶିଖି ବଡ଼ ବଡ଼ ଉତ୍ସବରେ ପରିବେଷଣ କରିଥାନ୍ତି। ନୃତ୍ୟ ଗୀତରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସାର ପାତ୍ର ମଧ୍ୟ ପାଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ହେଉ ଅବା ପୁଷ ପୁନେଇ, ସବୁ ପର୍ବକୁ ଧୁମଧାମରେ ମନାଇଥାନ୍ତି ଏହି ଅନୁଷ୍ଠାନ। ସେହି କୁନି କୁନି କଳାକାରଙ୍କୁ ଭେଟି ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Delhi talk ପ୍ରୋଗ୍ରାମକୁ ସ୍ୱାଗତ। ଆମ ସାଙ୍ଗରେ ଆଜି ଅଛନ୍ତି ମିଲନ ପରିବାର ଏବଂ ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତିର ମେମ୍ବରମାନେ, ଯେଉଁମାନେ କି ଆମର ପଶ୍ଚିମାଞ୍ଚଳର ଭାଇ ଏବଂ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଏଠି ଆମେ କହିପାରିବା ଦିଲ୍ଲୀରେ ସେମାନେ ହେଲେ cultural ambassadors of Western Odisha ବା ଓଡ଼ିଶା। ଓଡ଼ିଶାର କଳା, ସଂସ୍କୃତି, ନାଚ, ଗୀତ ଏହି ପରମ୍ପରାକୁ ସେମାନେ କେଉଁଭଳି ଭାବରେ ବଜାୟ ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ଏବଂ ସ୍କୁଲ ଗୋଇଂ, କଲେଜ ଗୋଇଂ ପିଲାମାନେ ଏଠାରେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକମାନଙ୍କ ସାଙ୍ଗରେ ସେମାନେ ସମ୍ବଲପୁରୀ ନାଚ ହଉ, ଡାଲଖାଇ ହଉ, ରଙ୍ଗବତୀ ହଉ, ଏଗୁଡ଼ିକ ପ୍ରାକ୍ଟିସ୍ କରି ଅଲଗା ଅଲଗା ପ୍ରୋଗ୍ରାମରେ ସେମାନେ ପରଫର୍ମାନ୍ସ କରିଛନ୍ତି। ଆସନ୍ତୁ କଥା ହେବା କିଛି ଅଭିଭାବକ ଏବଂ ସେଇ ପିଲାମାନଙ୍କ ସାଙ୍ଗରେ। ଲିଲି ଦିଦି, କେତେ ଖୁସି ଲାଗେ ଆପଣମାନେ ଯେତେବେଳେ ଡାଲଖାଇ ନାଚ, ରଙ୍ଗବତୀ ନାଚକୁ ଦିଲ୍ଲୀ ଦରବାରରେ ଦେଖାନ୍ତି?
ଆଜ୍ଞା ନମସ୍କାର। ଆମକୁ ବହୁତ ଖୁସି ଲାଗେ। ଆମେ ପଶ୍ଚିମ ଓଡ଼ିଶାରୁ ଆସିକିରି ବି ଦିଲ୍ଲୀରେ ଆମ ଛୁଆମାନେ ଡାଲଖାଇ, ରସରକେଲି ଯେଉଁ ଡ୍ୟାନ୍ସ ନିଜେ ଶିଖିକି ଡ୍ୟାନ୍ସ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛୁ।
ମନୀଷା, ତମେ କେତେ ଗର୍ବିତ, ତମେ ଆସି ଏଠି ଭଲ ସ୍କୁଲରେ ପଢ଼ି, ଭଲ କଲେଜରେ ପଢ଼ି, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ି ଆଜି ତମେ ପ୍ରଫେସନାଲ ଜବ୍କୁ ଯାଉଛ, କିନ୍ତୁ ତମର ଯେଉଁ କଳା ସଂସ୍କୃତିଟାକୁ ତମେ ଛାଡ଼ି ପାରୁନ, କେତେ ଗର୍ବିତ ତମେ?
ଜୁହାର। ମୁଁ ଦିଲ୍ଲୀ ନା ନାରୀ ଓଡ଼ିଆ କଲ୍ୟାଣ ସମିତିର ମେମ୍ବର, ବଟ୍ ମୋତେ ଷ୍ଟେଜ୍ ବି ମିଲିଛେ ନାଚବାର୍ ଲାଗି ଆରୁ ବହୁତ ଭଲ ଲାଗଲା। ଆମେ ଫର୍ଷ୍ଟ ଟାଇମ୍ ଗୋଟେ ପ୍ରୋଗ୍ରାମ୍ କନୁ, ବହୁତ ବଢ଼ିଆ ହେଲା ଆଉ ଆର୍ ଥରେ ବହୁତ ବଢ଼ିଆ କରବାକେ।
ତମେ କେତେ ଗର୍ବିତ ଯେ ତମେ?
ବହୁତ ବହୁତ। ଆମେ ଦିଲ୍ଲୀନେ ଜନ୍ମ ହେଇକରି ବି ଆମର ଓଡ଼ିଆ କଲଚର୍କେ ଆମେ ଫଲୋ କରୁଛୁ, ସେଇଟା ମୋତେ ବହୁତ ଭଲ ଲାଗ୍ସି।
ମା ସମଲେଶ୍ୱରୀକୁ କେତେ ଧନ୍ୟବାଦ ଦେବ ତମେ?
ବହୁତ ଧନ୍ୟବାଦ ଦେମୁ ଆମେ ମା ସମଲେଶ୍ୱରୀକେ କି ତାକର କୃପାର କାଜି ଆଜି ଆମେ ଏତେ ବଡ଼ ବଡ଼ କାମ କରିପାରସୁ, ଆମର କଲଚର୍କେ ରିପ୍ରେଜେଣ୍ଟ କରିପାରସୁ, ଲୋକମାନକେ ଦେଖେଇ ପାରସୁ କି ଓଡ଼ିଆ ନେ ବି ତାକତ ଅଛେ, କି ସବୁ ନାରୀ ମାନେ କିଛି ବି କରିପାରବେ ଅଗର ସେ ଭାବି ପାରବେ ବୋଲେ।
ମା ମାଣିକେଶ୍ୱରୀକୁ କେତେ ଧନ୍ୟବାଦ ଦେବ?
ଖୁବ୍ ଟେ ଖୁବ୍, ମତଲବ ଆମେ ଭାବି ନି ପାରୁ ଏତେ ଆମେ ଧନ୍ୟବାଦ ଦେସୁ ମା ମାଣିକେଶ୍ୱରୀକେ କି ସବୁ ଆମକେ ଦେଲେ, ଏତେ ଆମର ଉପରେ କୃପା କରିଛନ୍ କି ଆମେ ସବୁ କିଛି କରିପାରମୁ ଆରୁ ସବକେ ବତେଇ ପାରମୁ କି ଆମେ କାଁଟା ଅଛୁ ଆର୍ କାଁଟା କରି।
ସମ୍ବଲପୁରୀ ନାଚ ରଙ୍ଗବତୀ ହଉ, ରସରକେଲି ହଉ, କୋଉଟା ତମକୁ ସବୁଠୁ ଭଲ ଲାଗେ?
ମତେ ସମ୍ବଲପୁରୀ ନାଚ ସବସେ ଜ୍ୟାଦା ଭଲ ଲାଗ୍ସି, କାଁ କାଜି ହେନେ ଖୁବ୍ ସାରା ଆମେ କିଛି କରିପାରମୁ। ତାକର ଗାନା, ମ୍ୟୁଜିକ୍ ସବୁ ଖୁବ୍ ଭଲ ଅଛି। ଆମକେ ଖୁବ୍ ମଜା ଆଇସି ଏ ଗାନା ମାନେ ଶୁନିକରି, ନାଚିକରି।
ତମକୁ ରଙ୍ଗବତୀ, ରସରକେଲି ବୋ, ଡାଲଖାଇ କୋଉଟା ସବୁଠୁ ଭଲ ଲାଗେ?
ସବକର୍ନୁ ବଢ଼ିଆ ରଙ୍ଗବତୀ।
ରଙ୍ଗବତୀ। ଦିଦି, ଏମାନଙ୍କୁ ଯେତେବେଳେ ଆପଣ ଅଲଗା ଅଲଗା ଷ୍ଟେଜକୁ ନେଇକି ଯାଆନ୍ତି ଏବଂ ସେଠି ତାଳି ବାଜେ, କେନ୍ତା ଲାଗେ?
ଆଜ୍ଞା, ସେ ସମୟରେ ଆମକୁ ବହୁତ ଖୁସି ଲାଗେ, ଏତେ ଗର୍ବିତ ଅନୁଭବ କରୁ ଆମେ ସେଟା ବୟାନ ନେଇ କରିପାରୁ ଶବ୍ଦରେ, ଯେତେବେଳେ ଡାନ୍ସରେ କରନ୍ ଷ୍ଟେଜରେ ପରଫର୍ମାନ୍ସ।
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଷ୍ଟେଜରେ ରଙ୍ଗବତୀ ଗୀତ ହଉ, ରସରକେଲି ବୋ ହଉ ବା ଅଲଗା ଅଲଗା ଡାଲଖାଇ ଗୀତର ତାଳେ ତାଳେ ସେମାନେ ଯେତେବେଳେ ନୃତ୍ୟ କରନ୍ତି, ନିଶ୍ଚିତ ଭାବରେ ସମସ୍ତେ ଗର୍ବ। ଆମ ସାଙ୍ଗରେ ଆଉ ଗୋଟେ ଛୋଟିଆ ଝିଅ ଅଛି। କେବେଠୁ ନାଚ ଶିଖିଲାନ?
ମତେ 2 ସାଲ ହେଲାନ।
କେନ୍ତା ଲାଗ୍ସି ଯେତେବେଳେ ତମେ ଷ୍ଟେଜ ନ ରୁହ?
ବହୁତ ଆଚ୍ଛା ଲାଗ୍ସି।
କେନ୍ ନାଚଟା ନାଚ ତମେ, ସମ୍ବଲପୁରୀ?
ହଁ, ସମ୍ବଲପୁରୀ।
ମା ମାଣିକେଶ୍ୱରୀକେ କେତେ ଧନ୍ୟବାଦ ଦେବ?
ବହୁତ ଜ୍ୟାଦା। ମତଲବ ଖୁସ୍ ଅଛୁ ଆମେ କି ତାଙ୍କେ, ମତଲବ ତାଙ୍କର ଦୟାରୁ ଆମେ ଡାନ୍ସ କରୁଛୁ, ଆରୁ ଷ୍ଟେଜ୍ରେ ଯିବାର ମୌକା ମିଲୁଛେ ତ ଆରୁ ଆଚ୍ଛା ଲାଗ୍ସି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗୁଛି। ଆପଣଙ୍କୁ କେତେ ଭଲ ଲାଗେ ଯେତେବେଳେ ଆପଣ ଷ୍ଟେଜକୁ ଯାଇକି ନାଚ କରନ୍ତି?
ମତେ ଷ୍ଟେଜ୍ରେ ନାଚବା ଲାଗି ବହୁତ ଆଚ୍ଛା ଲାଗ୍ସି କି ସମ୍ବଲପୁରୀ ଗାନା ଉନା ମତଲବ ନେ ଟିକେ ବାଜିଲେ ବି ମତେ ବହୁତ ଭଲ ଲାଗ୍ସି, ନାଚବାର୍ ଲାଗି, ଗାଇବାର୍ ଲାଗି ବି ଭଲ ଲାଗ୍ସି।
ପ୍ରତିଭା, କେତେ ଡିଫିକଲ୍ଟ ଏମାନଙ୍କୁ ଯେତେବେଳେ ତମେ ଷ୍ଟେଜକୁ ନେଇକି ଯାଅ, ଅଲଗା ଅଲଗା ପ୍ରୋଗ୍ରାମରେ ସେମାନଙ୍କୁ ରଖ ଏବଂ ଲୋକମାନେ ତାଳି ମାରନ୍ତି, ସେତେବେଳେ କେତେ ଖୁସି ଲାଗେ?
ଆଜ୍ଞା ନମସ୍କାର। କିଛି ଡିଫିକଲ୍ଟ ନି ଲାଗ୍ସି, କାହିଁକି ଆମେ ଦିଲ୍ଲୀରେ ରହିକରି ବି ଆମର୍ ଇଟା କଲଚର୍କେ ଆମେ ଜୀବିତ ରଖିଛୁଁ। ଆମେ ବିଲକୁଲ ଇଟା ଟଚ୍ରେ ଅଛୁଁ। ଇଟା ଦିଲ୍ଲୀରେ ରହିକରି ବି ଇଟା ଆମକେ ଖୁବ୍ ଭଲ୍ ଲାଗ୍ସି ଅର୍ ଆମେ ଖାଲି ଚାନ୍ସଟା ନୁରସୁଁ କି କେଭେ ଆମକେ ମୌକା ମିଲବା କେନ୍ ଷ୍ଟେଜ୍ ଯାଇକରି ଆମେ ଆମର୍ ସମ୍ବଲପୁରୀ ଗୀତକେ ପ୍ରେଜେଣ୍ଟ କରିପାରମା। ବହୁତ ଭଲ୍ ଲାଗ୍ସି। ଅର୍ ସମ୍ବଲପୁରୀ ଗୀତ ଗୁଟେ ଏନ୍ତା ଗୀତ ଅଛେ ନା କି ବାଜଲେ ଯେ ଆମର୍ ପ୍ୟାରଟା ଉଠି ଯାଏସି।
ତମମାନଙ୍କର ଗୀତ ଆଉ ନାଚ ଦେଖିକିରି ନିଶ୍ଚିତ ଭାବରେ ପୁରା ଦିଲ୍ଲୀ ଝୁମି ଯାଉଛି ବୋଲି ଆମେ କହିପାରିବା। ରାଷ୍ଟ୍ରପତି ମହୋଦୟା ବହୁତ ବହୁତ ଧନ୍ୟବାଦ ତମକୁ ଦେଇଛନ୍ତି, ସେଇ ଅନୁଭୂତିଟା କ'ଣ?
ଖୁବ୍ ଭରପୁର ଗର୍ବ ମହସୁସ କରୁଛେ। ମା ସମଲେଶ୍ୱରୀ କୃପା ଏତେ ଅଛେ ଆମର କି ଦିଲ୍ଲୀରେ ରହିକି ବି ଆମେ ବିଲକୁଲ ବି ଡିଟାଚ୍ ନି ହେବାର୍, ଆମେ ଆମର ସଂସ୍କୃତିରୁ ବିଲକୁଲ ଟଚ୍ ହେ। ବହୁତ I am feeling very proud that I am from Sambalpur and Kalahandi or Western Odisha. It's very nice.
ଆପଣଙ୍କ ଘରଟା କେନେ? କେନ୍ତା ଲାଗ୍ସି ଯେତେବେଳେ କଳାହାଣ୍ଡିରୁ ଆସି ଆପଣ ଡ୍ୟାନ୍ସ ପରଫର୍ମାନ୍ସ କରନ୍ତି ଏବଂ ଲୋକର ତାଲି ବାଜେ?
ଏତେ ଖୁସି ଲାଗ୍ସି କି ମାନ କି ଆମେ ସ୍ୱର୍ଗରେ ଥି ବସିଛୁ। କଳାହାଣ୍ଡି ସେ ଆସିକି କେନ୍ କହେସି କି ତମେ କଳାହାଣ୍ଡି ଥି ଅଛ, ତମର ଡାନ୍ସ ଏତେ ଆଚ୍ଛା, ତମର ଭାଷା ଅଛି, ତମର କଲଚର ଏତ୍କି ବଢ଼ିଆ ବୋଲେ ତ ଆମକେ ଲାଗ୍ସି କି ପତା ନି କେତେ ପ୍ରାଉଡଫୁଲ୍ ଲାଗ୍ସି କି ଆମେ ସବକର୍ନୁ ଉପରେ ଅଛୁ।
କାକେ ଧନ୍ୟବାଦ ଦବ? ମା ସମଲେଶ୍ୱରୀ କେ?
ସମଲେଶ୍ୱରୀକେ ଜୁହାର। ଆରୁ ଆମକୁ ବହୁତ ଭଲ ଲାଗ୍ସି ଆମର ଓଡ଼ିଶା କଲଚର୍ ଆମେ ଦେଖୁଛୁ, ଆମର ଛୁଆମାନଙ୍କୁ ଶିଖଉଛୁ, ଆମେ ଖୁଦି ଶିଖିଛୁ। ଦିଲ୍ଲୀ ସହରରେ ରହିକରି ବି ଆମେ ଆମର ଓଡ଼ିଆ କଲଚର୍ ନାଇଁ ଭୁଲବାର୍, ସେଥିର୍ଲାଗି ମା ସମଲେଶ୍ୱରୀକେ ବହୁତ ଧନ୍ୟବାଦ।
ମା ସମଲେଶ୍ୱରୀର ଏବେ ପ୍ରକଳ୍ପ କାମ ହେଲା ନୂଆ ନୂଆ, ସେଠି ନବୀନ ପଟ୍ଟନାୟକ କରିଛନ୍ତି, ଯିବାର ଲାଗି ମନ କରୁଛେ?
ନମସ୍କାର, ମତେ ବହୁତ ଭଲ ଲାଗ୍ସି ଯିବାର୍ ଲାଗି।
ତମେ ମା ସମଲେଶ୍ୱରୀକେ କେତେ ଧନ୍ୟବାଦ ଦବ?
ମୁଇଁ କୋଟି କୋଟି ମା ସମଲେଶ୍ୱରୀକେ ଧନ୍ୟବାଦ କରୁଛେଁ, କାଜି ମତେ ଇନେ ଦିଲ୍ଲୀ ସହରକେ ତମେ ଭେଜଲେ ଆରୁ ତା ବଦଲେ ଆମର୍ ପଶ୍ଚିମ ଓଡ଼ିଶାର ଯେତେ ବି କଲା ଆମେ ଶିଖୁଛୁଁ ଆର୍ ଆମେ ଆଗେ ବି ବଢ଼ାମୁ ତାକେ। ଆମେ ବହୁତ କୋଟି କୋଟି ଜୁହାର କରୁଛେଁ ତାକେ, ଗର୍ବ ମେହସୁସ କରୁଛେଁ କି ଆମେ କଲଚର୍କେ ଆମର୍ ସାଙ୍ଗେ ନେଇକରି ଆମେ ଚାଲୁଛୁଁ। କିଛି ଦିନ ଆଘେ ଏନ୍ତା ଥିଲା କି ଆମକେ କିଏ ପଚରଉ ନାଇଁ ଥାଇ, ଏବେ ଆମକେ ବହୁତ ସବୁ ଜାଗାରେ।
ଯାକେ କେ ନାଇଁ ପଚରାଇ ତାକେ ମା ସମଲେଶ୍ୱରୀ ପଚାରେ। ତୁଇ କାନ୍ଟା ନାଚୁଛୁ?
ମତେ ଖୁବ୍ ଭଲ୍ ଲାଗ୍ସି ଡାନ୍ସ ଡୁସା, ହେଥିର୍ ଲାଗି ବି ଡାନ୍ସ ଖୁବ୍ ଭଲ୍ ଲାଗ୍ସି, ହେଥିର୍ ଲାଗି ମୁଇଁ ଡାନ୍ସ କର୍ସି।
ତୁମେ ନାଚ କରୁଛ କାଏ?
ହୁଁ, ମୁଇଁ ନାଚୁଥିନି।
କାନ୍ ନାଚୁଥିଲ?
ସମ୍ବଲପୁରୀ, पर ଇସ୍ ସାଲ ନାଇଁ କରିଥାଇ।
କେନ୍ତା ଲାଗ୍ସି ଯେତେବେଳେ ନାଚ କର?
ବହୁତ ଆଚ୍ଛା ଲାଗ୍ସି। ଏନ୍ତା ଲାଗ୍ସି କି ଯେନ୍ ପ୍ରୋଫେସନାଲ ଡାନ୍ସର୍ସ ଥିସି ଆର୍ ଯେନ୍ ନନ୍ ଡାନ୍ସର୍ସ ଥିସି, ଆମେ ହେମନକେ ବି ଟକ୍କର ଦି ପାରସୁ କି ହଁ, ଏଜ୍ ଅ ପ୍ରୋଫେସନାଲ ନାଇଁ ହି କରି ଆମେ ଏଜ୍ ଅ ନନ୍ ଡାନ୍ସର ହି କରି ପ୍ରୋଫେସନାଲ କେ ଟକ୍କର ଦେସୁଁ। ସୋ
ଆମ ସାଙ୍ଗରେ ଶଶୀ ବାବୁ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି, ମିଲନ ପରିବାର ହଉ ବା ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତି ହଉ, କେତେ ଡିଫିକଲ୍ଟ କେତେ ଆପଣଙ୍କୁ ଲାଗେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଆପଣ ନେଇକିରି ଯାଆନ୍ତି, ଡ୍ୟାନ୍ସ କରନ୍ତି?
ନମସ୍କାର, ମୁଇଁ ମିଲନ ପରିବାରର ସେକ୍ରେଟାରୀ। ଦିଲ୍ଲୀ ତି ଆମେ କାଫି ସାଲରୁ ଆମେ ଅଛୁଁ, ତ ଆମେ ଭାବସୁଁ କି ନେଇକି ଆମେ ଦିଲ୍ଲୀରେ ରହିକରି ବି ଆମର ପଶ୍ଚିମ ଓଡ଼ିଶାର ଯେନ୍ କଲା ସଂସ୍କୃତିଟା ଅଛେ, ସେ କଲା ସଂସ୍କୃତିଟାକେ ଆମେ କେନ୍ତାକି ଜୀବିତ ରଖମୁ, ସେଥିର୍ଲାଗି ଆମେ ବହୁତ ପ୍ରୟାସ କରୁଛୁଁ। କାଫି ସାଲରୁ ଆମେ ସେନେ ଲାଗି ରହିଛୁଁ, ଆମେ ଲାଗି ରହିଛୁଁ, ଆମର ପିଲା ଛୁଆମାନକେ ବି ଲାଗି ରହିଛୁଁ କିନେ ପାଠ ସାଠ ପଢ଼ାଲେ।
ଶଶୀ ବାବୁ, ଆପଣ କେତେ ଗର୍ବିତ?
ସାର୍, ମୁଁ ତ ବହୁତ ଗର୍ବିତ, କାହିଁକି ଏତେ ଲୋକକୁ ନେଇକି ମୁଁ ଚାଲୁଛେଁ ଆଉ ଆମର ମିଲନ ପରିବାର, ନାରୀ କଲ୍ୟାଣ ସମିତି ସମସ୍ତଙ୍କୁ ନେଇକି ଚାଲୁଛେଁ, ବହୁତ ଗର୍ବିତ।
ଆମ ସାଙ୍ଗରେ ଯେମିତି ଆପଣ ଦେଖୁଥିଲେ, ଅଲଗା ଅଲଗା ଜାଗାରୁ ଆସିଛନ୍ତି ସେମାନେ। ସମସ୍ତେ ଥରେ କୁହନ୍ତୁ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ତମେ କ'ଣ ନାଚୁଛ? କେନ୍ ନାଚଟା ନାଚୁଛ?
ଓଡ଼ିଶା।
ଓଡ଼ିଶୀ। ଆଚ୍ଛା, ତମେ କାଣ ନାଚୁଛ?
ଓଡ଼ିଶା।
ସମସ୍ତେ ନିଶ୍ଚିତ ଭାବରେ ଅଲଗା ଅଲଗା ନାଚ ଶୈଳୀରେ ସେମାନେ ଏଠାରେ ଆସିଛନ୍ତି ଏବଂ ଆପଣମାନେ ଦେଖିଲେ ସମସ୍ତେ ବଡ଼ ଉତ୍ସାହର ସହିତ ସେମାନେ ଏଠାରେ ଆସିଛନ୍ତି କଳିଙ୍ଗ ଟିଭି ଷ୍ଟୁଡ଼ିଓକୁ ଦିଲ୍ଲୀ ଟକ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଯେ ନିଶ୍ଚିତ ଭାବରେ ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବେ।
ତମେ କେତେ ଖୁସି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ବଢ଼ାଉଛ?
ବହୁତ ज़्यादा ଖୁସି ଲାଗ୍ସି ମତେ, because ମୁଇଁ ହିନ୍ଦୀ ଡାନ୍ସ ବି କରସି, ବଟ୍ ज़्यादा କରି କରି ଓଡ଼ିଆ ଡାନ୍ସ, जो ଆମର होते ସମ୍ବଲପୁରୀ ଡାନ୍ସ, ହେଟା ବହୁତ ज़्यादा ହାଇଏଷ୍ଟ ଅଛେ ହିନ୍ଦୀ ଡାନ୍ସ।
ଆମର ପ୍ରୋଗ୍ରାମ, ଆମର ସମ୍ବଲପୁରୀ ଡ୍ୟାନ୍ସ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସମସ୍ତେ ଦେଖୁଛନ୍। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁରରୁ ଆସି ଇନେ ଯେନ୍ ତମେ ଭଲ୍ ସ୍କୁଲ ନ ପଢ଼ୁଛ ଏବଂ ଭଲ୍ ଜାଗାରେ ଡ୍ୟାନ୍ସ ବି କରୁଛ, କେନ୍ତା ଲାଗ୍ସି?
अच्छा ଲାଗ୍ସି, क्योंकि हमें जब अपना उड़ीसा कल्चर के रिप्रेजेंट କରସୁଁ ଦିଲ୍ଲୀ ନା ଆଇକରି ଏନ୍ତା ଏରିଆ ନେ ଯେନେ मतलब ସମ୍ବଲପୁରୀ ସଙ୍ଗ ଆରୁ ଇଟା ମନକେ ज़्यादा ଏଟା ନି କରନ୍, ବଟ୍ जब ई चीज़ ମାନେ ପ୍ରେଜେଣ୍ଟ।
ବଡ଼ ହେଇକରି କାଣା ହବ?
ଏମ୍ ତ IAS ଅଫିସରର ଅଛେ।
ଗୁଡ୍।
ପ୍ୟାସନ୍ ଡାନ୍ସିଂ ଅଛେ।
ଓକେ, ତମେ ବଡ଼ ହେଇକରି କାଣା କରବ?
ମୁଇଁ ବଡ଼ ହେଇକରି ଲୋକମାନଙ୍କର ଇଲାଜ କରବି और लोगों के ବଚାମି।
ଡକ୍ଟର ହବ। ତମେ ସେଦିନ ଡ୍ୟାନ୍ସ କରୁଥିଲ ଯେ?
ହଁ।
ତୁମର ଭିଡ଼ିଓଟା ମନ ଅଛି?
ଡାନ୍ସ ବି କରମି।
ଆଚ୍ଛା, ଡ୍ୟାନ୍ସ ବି କରିବ। ଗୋଟେ ଡ୍ୟାନ୍ସ କରିକି ଦେଖାଅ ତ, ଆସ। ଆଚ୍ଛା, ଯେମିତି ଆପଣମାନେ ଦେଖିଲେ, ଏଠି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏଠୁ ପିଲାମାନେ ଆସିଛନ୍ତି ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି। ଏମାନେ ସମସ୍ତେ ସମ୍ବଲପୁରୀ ଯେଉଁ ଡ୍ୟାନ୍ସ, ସେ ଡାଲଖାଇର ତାଳେ ତାଳେ ହଉ, ରସରକଲି ବୋର ତାଳେ ତାଳେ ହଉ ବା ରଙ୍ଗବତୀର ତାଳେ ତାଳେ ହଉ, ସେମାନେ ସମସ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରାଲ ଆମ୍ବାସଡ଼ର ହିସାବରେ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରେ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଭଲ କଲେଜରେ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ସ୍ୱପ୍ନ ଅଛି କିଏ IAS officer ହେବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ପଲିଟିସିଆନ୍ ହେବ ଏବଂ ସମସ୍ତେ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରହିଛି ସଫଳତା, ସେଥିରେ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଉଦ୍ବୁଦ୍ଧ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସ୍ୱପ୍ନ, ଆମ ଓଡ଼ିଶା କେମିତି ଆଗକୁ ଯିବ, ଆମ ଓଡ଼ିଶା କେମିତି ଆଗରେ ବଢ଼ିବ, ସେଥିପାଇଁ ସମସ୍ତଙ୍କର ଏକଜୁଟତା ସେମାନେ ଦେଖେଇବାକୁ ଦିଲ୍ଲୀରେ ମିଲନ ପରିବାର ହେଉ ବା ଦିଲ୍ଲୀ ଓଡ଼ିଆ ନାରୀ ଯେଉଁ ସଂଗଠନ ରହିଛି, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛି ଆଗକୁ ବଢ଼ିବା ପାଇଁ। ଦିଲ୍ଲୀ ଟକ୍ ପ୍ରୋଗ୍ରାମ ପାଇଁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।